ହେ ପ୍ରଭୁ, ମୋତେ ବାଟ ଦେଖାଅ। ଜୀବନରେ ପ୍ରଥମ ଥର ପାଇଁ ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି, କାରଣ ଏଥର ପ୍ରଶ୍ନ ମୋର ନୁହେଁ, ମୋ ପିଲାମାନଙ୍କର। ଗୁରୁଦେବ ମୋତେ କହିଲେ ଏ ପ୍ରଶ୍ନର ଉତ୍ତର ମୋତେ ନିଜେ ଖୋଜିବାକୁ ପଡ଼ିବ, କିନ୍ତୁ ମୁଁ ବୁଝିପାରୁନି ମୁଁ କେମିତି ଖୋଜିବି, କୋଉ ଦିଗକୁ ଗୁରୁତ୍ୱ ଦେଇ ମୁଁ ଖୋଜିବା ଆରମ୍ଭ କରିବି। ଗୁରୁଦେବ କହିଥିଲେ,
ଆଖି ଯାହା ଦେଖେ ଆଉ ଭଗବାନ ଯାହା ଦେଖେଇବାକୁ ଚାହାନ୍ତି ତାକୁ ବୁଝିବା ଏତେ ସହଜସାଧ୍ୟ ନୁହେଁ ମା। କେବେ କେବେ ଭଗବାନଙ୍କ ସଂକେତ ଆଉ ମଣିଷର ଭାବନା ପରସ୍ପର ବିପରୀତ ହେଇଥାନ୍ତି।
କିନ୍ତୁ ମୋର ପୁରା ବିଶ୍ୱାସ, ନାଗମଣି ମୋତେ କେବେ ବି ଭୁଲ ବାଟ ଦେଖେଇ ଭୁଆଁ ବୁଲେଇବନି। କିଛି ତ ଏମିତି ଅଛି ଯୋଉଟା ମୁଁ ଦେଖିକି ବି ଦେଖିପାରୁନି। ମୋ ଛଡ଼ା ସାନ ମା ଆଉ ବିକ୍ରାନ୍ତ ମାମୁଁ ବି ମୋ ଝିଅକୁ ଖୋଜୁଛନ୍ତି। ଗୁରୁଦେବ ମୋତେ ସେମାନଙ୍କ ବିଷୟରେ ସାବଧାନ ରହିବାକୁ କହିଥିଲେ। ସେମାନେ ମୋ ଝିଅକୁ ଖୋଜିକି ପାଇବା ପୂର୍ବରୁ ମୋତେ ମୋ ଝିଅକୁ ଖୋଜିବାକୁ ପଡ଼ିବ, ନହେଲେ ସେ ଦି ଜଣ ମୋ ଝିଅର କ୍ଷତି କରିଦେଇ ପାରନ୍ତି। ଆଉ ଏସବୁ ପାଇଁ ଜଣେ ହିଁ ମୋତେ ସପୋର୍ଟ କରିପାରିବ, ଯିଏ ମୋ ଶକ୍ତି ହେଇ ମୋ ପଛରେ ଠିଆ ହେଇପାରିବ।
ତମେ ଚିନ୍ତା କରନି ଗୌରୀ, ଆମେ ସମସ୍ତେ ତମ ପଛରେ ତମ ଶକ୍ତି ହେଇକି ଛିଡ଼ା ହେଇଛୁ। ଗୌରୀ, ଆମେ ଜାଣିଛୁ ଆଜିକାଲି ତମେ ବହୁତ ଚିନ୍ତାରେ ରହୁଛ, ଆଉ ଆମେ ସବୁ ବି ବହୁତ ଚିନ୍ତାରେ। କିନ୍ତୁ ଏଇ ସମସ୍ୟା, ଏଇ ସେଟବ୍ୟାକ୍ ପରେ ବି ତମକୁ ପୁଣି ଥରେ ବଞ୍ଚିବାକୁ ଶିଖିବାକୁ ପଡ଼ିବ।
ଏ ଲଢ଼େଇ ତୋର ଏକୁଟିଆ ନୁହେଁ ରେ ମା। ତୋର ଯାହା ବି ଦୁଃଖ ଅଛି ତୁ ଆମ ଭିତରେ ବାଣ୍ଟି ଦେ, ହୁଏତ ତୋ ଦୁଃଖ କମିଯିବ।
ତାଙ୍କର ଇମୋସନାଲ ଡ୍ରାମା ଷ୍ଟାର୍ଟ ହେଇଗଲା। ଲୋକଙ୍କୁ ଫସେଇକି କେମିତି ସିମ୍ପାଥି ହାସଲ କରାଯାଏ ସେଇଟା ଗୌରୀ ଦିଦି ବେଶ ଭଲ ଭାବରେ ଜାଣନ୍ତି।
ହଁ ଦିଦି, ସେଥିପାଇଁ ଆମେ ସ୍ଥିର କରିଛୁ ଗୁରୁଦେବ ଯେଉଁ ବିଧି ବତେଇଛନ୍ତି ସେ ସବୁର ଆୟୋଜନ ତମେ ହିଁ ଠିକରେ କରିବ।
ଠିକ୍ ଅଛି, ଏ ବିଧିର ସବୁ ପ୍ରସ୍ତୁତି ମୁଁ ହିଁ କରିବି। ଏ ବିଧି ଆମେ ଗୋଟେ ପର୍ବ ଭଳିଆ ମନେଇବା। ଏ ବିଧି ଯେମିତି ଆମ ଘରର ନୂଆ ସଦସ୍ୟ ଶିବିକା ଆଉ ଶିବମ ପାଇଁ ସ୍ମୃତି ହେଇକି ରହିବ।
ଏଇ ହେଲେ ଆମ ପୂର୍ବ ଗୌରୀ ଦିଦି, ଏବେ ମଜା ଆସିବ। ଆଚ୍ଛା ଦିଦି, ତମକୁ ବି ପୀୟୁଷଙ୍କ କଥା ମନେ ପଡୁଛି ନା? ତାହେଲେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିକି ଖୁସି ଖବରଟା ଜଣାଉଛି, ଆଉ ତାଙ୍କୁ କହିବି ଏଇ ବିଧି ପୂରଣ କରିବା ପାଇଁ ତାଙ୍କୁ ଯେତେ ଶୀଘ୍ର ସମ୍ଭବ ଘରକୁ ଫେରି ଆସିବାକୁ ପଡ଼ିବ।